ଜାନକୀ ପଟ୍ଟନାୟକ ପୁଅ ତୁ। ଏ ଗାଁ ଗହଳି ଯେତେ ରାସ୍ତାଘାଟ ମୁଁ ଆଇଲା ବେଳେ କହୁଥିଲି, ବ୍ରିଜ ସବୁ ସେଇ କରିଛନ୍ତି, ଡାକ୍ତରଖାନା, କଲେଜ ନା ନାହିଁ। ବେଗୁନିଆ ବ୍ଲକର ଚିତ୍ର ବଦଳି ଦେଇଛନ୍ତି ଜାନକୀ ପଟ୍ଟନାୟକ। ତା ପୁଅ ତୁ, ଭଦ୍ର, ଅତି ସରଳ। ବୋଲେ ଅତି ସରଳ ହେଲେ ବି ହବନି, ତୋତେ ଚୋବେଇ ଦେବେ। ଅତି ଯଦି ନିରୀହ ହେଇଯିବୁ, ତୋତେ ଚୋବେଇ ଦେବେ। ଟିକେ ଟାଣ ହେବାକୁ ପଡ଼ିବ। ଅଫିସରମାନଙ୍କ ପାଖେ ଟାଣ ହେବ ଲୋକଙ୍କ କାମ ପାଇଁ। ଯେଉଁଠି ଦରକାର ମାସ୍ କାମ, ଠିଆ ହେଇକି ସାହାଯ୍ୟ କରିବା ପରେ ଗ୍ରାମବାସୀମାନଙ୍କୁ। ଆମେ ଏଇ ବେଳକୁ ଆମ ସେ ଏରିଆରେ ତମର ଇଆଡ଼େ ବି ଆଇଲାଣି, ଇଡିକୋ ସବୁ ଜମି ନେଇଯାଉଛି। ଗୋଟେ ସାର ପରେ ଗଲାଣି ହେରି ସବୁ। ଗୋଟେ ଛତାବର ବୋଲି ଗୋଟେ ଗାଁ ଅଛି, ଶୁଣିଥିବ ସେ ଗାଁ। ବ୍ରିଟିଶ ସେଠି ହାର ମାନିଥିଲା। ଗଙ୍ଗପଡ଼ା ଦଳ ବେହେରାଙ୍କ ନେତୃତ୍ୱରେ ଆମେ ଅଞ୍ଚଳବାସୀ, ଖାଲି ଛତାବର ଲୋକ, ଆମ ଗାଁ ତମ ଗାଁ ସବୁ ମିଶି ଆମେ ସେଠି ବ୍ରିଟିଶକୁ ହରେଇଥିଲେ। ସେଇ ଛତାବର 60ଟା ମଶାଣି, ଏ ଯେଉଁ କ'ଣ କହୁଛନ୍ତି, ସମାଧି ହେଇଛି, ମନ୍ଦିର ଛୋଟ ଛୋଟ। ଗୋଟା ତାମିଲ ଲୋକକୁ ଦିଆହେଇଛି 50 ଏକର, ସେ ସମାଧି ବି ଦିଆହେଇଯାଇଛି। ସେ ଫୋର୍ସ ନେଇକି ଯାଇ ଜବରଦସ୍ତି ବାଉଣ୍ଡ୍ରି କଲା। ସେ ଗାଁ ବାଲା ମୋତେ ଡାକିଲେ। ମୁଁ କହିଲି, ତମ ନାଁ, ଗାଁ ନାଁ ହେଉଛି ଛତାବର। ବ୍ରିଟିଶ କହିଥିଲା ଏଠି ସମସ୍ତଙ୍କର ଗୋଟେ ଦର। ସେଠି ହାଡ଼ିର ଯାହା, ବାମୁଣର ସେଇଆ, ଖଣ୍ଡାୟତର ଯାହା, କ୍ଷତ୍ରିୟର ସେଇଆ, ଗୌଡ଼ର ଯାହା, ତେଲିର ସେଇଆ, ଆମର ଧୋବାର ଯାହା, ଭୋଇର ସେଇଆ, ସହରର ସେଇଆ, ରେଟ୍ ସବୁ ତାଙ୍କର। ଆପଣମାନେ ବିଶ୍ୱାସ କରିବେନି, ତମରି ଗାଁ ଭଳିଆ ବଡ଼ ଗାଁଟେ, କାରଣ ବଡ଼ଯାତ୍ରୀ ବୋଲି ବଡ଼ ଗାଁ। 3000 ଲୋକ ଏକାଠି ହେଲେ, ସ୍ତ୍ରୀ ପୁରୁଷ ଯୁବକ, ଏଇ କୁନି କୁନି ଛାତ୍ର ଛାତ୍ରୀ। ଗାଁ ଛତାବର ସମାଧି, ତମ ଗାଁ ସମାଧି ଦଖଲ କରିବ କି ବରଦାସ୍ତ କରିବ ବୋଲି ସମସ୍ତେ ଏକାଠି ହେଲେ ମୁଁ ବାହାରିବି, ତମ ଭିତରେ ହଜାର ଫାଙ୍କ ମୁଁ ବସିବି। ଆପଣ ବିଶ୍ୱାସ କରି ପେପର ବାହାର ଦେଖିଥିବ, 3000 ଲୋକ ଗଲେ, କୁନି କୁନି ପିଲା ଅଧିକ, ସ୍ତ୍ରୀ ସବୁ। ତିନିଟା ଜେସିବି ନେଲୁ। ସେ ଯେଉଁ ପାଚେରୀ କରିଥିଲା, ଗୋଟେ ଫୁଟ ଭାଙ୍ଗି ଭାଙ୍ଗି ଯାଇ ସଫା କରିଦେଲୁ। କଲେକ୍ଟର ଫଲେକ୍ଟର ସବୁ ଦେଖ, କଲେକ୍ଟର ମହୋଦୟ, ତମ ଜେଜ ଯଦି ଏଠି ସମାଧି ଦିଆହେଇଥାନ୍ତା, ତମେ ଛାଡ଼ିଦେବ? ଡିସିପି କହିଲା, ମୁଁ ଛାଡ଼ିଦେବ? ସମାଧିକି ଆମେ କେବେ ଦିଆଇଦେବୁ? ଆଜି ରହିଛି ଇଏ।